ଏବେ ବି ହଜିନି ମାନବିକତା। ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବଞ୍ଚାଇବା ପାଇଁ ଭିକ୍ଷା କରୁଛନ୍ତି ସରପଞ୍ଚ। ଆଜିକାଲି ଦୁନିଆରେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଥିଲେ ବି ତାହାରି ଭିତରେ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର। ଏଭଳି କାମ କରି ସମସ୍ତଙ୍କ ପ୍ରିୟର ପାତ୍ର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ।
ଆମେ ସମସ୍ତେ ଭଗବାନଙ୍କ ପାଖରେ ଏତିକି କାମନା କରୁଛୁ ଯେ ସେ ଯେମିତି ଶୀଘ୍ର ଭଲ ହୋଇ ସେ ଫେରି ଆସନ୍ତୁ।
ଦମୟନ୍ତୀଙ୍କ ମହାନତା, ପ୍ରତିଦ୍ୱନ୍ଦ୍ୱୀ ପାଇଁ କରୁଛନ୍ତି ଭିକ୍ଷା। ଆଶା ରହିଛି ବଞ୍ଚିଯିବ ଗୋଟିଏ ଜୀବନ। ମନୁଷ୍ୟର ମୂଲ୍ୟ ବୁଝିଥିବା ଏହି ନିଆରା ମଣିଷ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ପଣ୍ଡା। ସେ ତାଙ୍କ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ମହାପାତ୍ରଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବାରୁ ସେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି, ଯାହାଫଳରେ ଯଥେଷ୍ଟ ଟଙ୍କାର ଆବଶ୍ୟକତା ଥିବାରୁ ସରପଞ୍ଚ ଦମୟନ୍ତୀ ଘର ଘର ବୁଲି ଭିକ୍ଷା କରୁଛନ୍ତି। ପୂର୍ବତନ ସରପଞ୍ଚ ଅକ୍ଷୟଙ୍କ ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନଥିବାରୁ ପରିବାର ଲୋକେ ଅନେକ ହଇରାଣ ହେଉଛନ୍ତି। ଚିକିତ୍ସା ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ, ଜଣେ ଭଲ ସମାଜସେବୀ ଥିଲେ ଅକ୍ଷୟ ମହାପାତ୍ର, ତାଙ୍କ ଦେହ ଏବେ ବହୁତ ଖରାପ ଅଛି। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର କିଛି ଅର୍ଥ ଦରକାର, ତେଣୁ ମୁଁ ମୋର ସହଯୋଗୀମାନଙ୍କ ସହିତ କିଛି ଅର୍ଥ ମାଗଣ କରିଛୁ। ଆମେ ଗାଁ ଗାଁ ଘର ଘର ବୁଲିକି ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତେ ମଧ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ମଧ୍ୟ ଆମର କିଛି ସେମାନେ ନିଜ ସାହାଯ୍ୟ କରିଛନ୍ତି। ତେଣୁ ଆସନ୍ତାକାଲି ଆମର ସାହାଯ୍ୟ ସେମିତି ମାଗଣା ଜାରି ରହିବ।
ଅକ୍ଷୟ କୁମାର ମହାପାତ୍ରଙ୍କ ପରିବାରର ଦୁଇ ବିବାହିତା ଝିଅ ଅଛନ୍ତି। ପରିବାରର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ଅକ୍ଷୟଙ୍କୁ ପ୍ରଥମେ କଟକ, ଭୁବନେଶ୍ୱର ଏବଂ ପରେ ଦିଲ୍ଲୀ ଓ ବାଙ୍ଗାଲୋରରେ ଚିକିତ୍ସା କରାଯାଉଛି। ତେବେ ରାଜନୀତିରେ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ମଧ୍ୟ ଏକ ଜୀବନର ମୂଲ୍ୟ ବୁଝିଛନ୍ତି ଦମୟନ୍ତୀ। ସେଭଳି ଗ୍ରାମବାସୀମାନେ ଜଗନ୍ନାଥ ମନ୍ଦିରରେ ତାଙ୍କ ଅକ୍ଷୟଙ୍କ ପାଇଁ ପୂଜା ଅର୍ଚ୍ଚନା କରିବା ସହିତ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି।
ଆଜି ଆମେ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହେଇଛୁ ସମସ୍ତ ଗ୍ରାମବାସୀ, ପଞ୍ଚାୟତବାସୀ, ଏଇଥିପାଇଁ ଯେ ଆମର ଯେ ପୂର୍ବତନ ସରପଞ୍ଚ ଥିଲେ ଅକ୍ଷୟ ମହାପାତ୍ର, ସେ ଦୀର୍ଘ 15 ବର୍ଷ ଧରି କୁରୁଣ୍ଟାର ସରପଞ୍ଚ ଥିଲେ।
ଏ ଗାଁ ମାଟିରେ ଅକ୍ଷୟ କୁମାର ମହାପାତ୍ର ଯାହାକି ଆମମାନଙ୍କୁ ବହୁତ ସମୟରେ ସାହାଯ୍ୟ କରିଛନ୍ତି ଏବଂ ସେ ଦୀର୍ଘ ଦିନ ଧରି ସରପଞ୍ଚ ବି ରହିଥିଲେ।
ଦଳ ଓ ରାଜନୀତିକୁ ଦୂରରେ ରଖି ମାନବିକତାର ପରିଚୟ ଦେଖାଇଛନ୍ତି ମହିଳା ସରପଞ୍ଚ ଦମୟନ୍ତୀ। ଏଥିସହିତ ଅକ୍ଷୟଙ୍କ ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।